କରେଣ୍ଟ ନାହିଁ, ଫ୍ୟାନ୍ ନାହିଁ, ଝଲକା ଭାଙ୍ଗି ଯାଇଛି। ସେ ଘରେ ତ ହାୱା ପବନ ଦୂର ଦୂରକୁ ପଶୁଛି। ଗାଈ ଗୁହ ସବୁ, ମଣିଷ ଗୁହ ସବୁ ସେଠି ସଫା ଚାଲୁଛି। ମଦ ବୋତଲ।
ଆପଣ କାହିଁକି ଯାଉନାହାନ୍ତି? କ'ଣ ଅସୁବିଧା ମା?
ଏଇ ଅସୁବିଧା ଯାଉନୁ, ଆଉ କେମିତି ସେଠି ରହିମୁ କେମିତି? କିଛି ତ ନାହିଁ। କ'ଣ ଖାଇମୁ, କ'ଣ ପିଇମୁ, କ'ଣ କେମିତି?
ସେଠି ବହୁତ ଅସୁରକ୍ଷିତ ଜାଗା। ସେଠି ଆଉ କିଛି ମାନେ ଷେଣ୍ଢ ଗୋବର କତୁରୁ, ଗାଈ ଗୋବର କତୁରୁ ସମସ୍ତେ ସେଠି ମାନେ ସବୁ ପ୍ରକାର ମାନେ ଅବହେଳା ଅଛି ସେଠିକି। ସେଇଥିପାଇଁ ମାନେ କେହି ଯାଉନାହାନ୍ତି।
କି ରହିଛି ପ୍ରଶାସନ କାହିଁ
ଆଉ ସେଠି ଯାଇକି କିଛି ଅବ୍ୟବସ୍ଥାରେ ସେଠି ଯାଇକି ଲାଭ କ'ଣ? ଯାହା ଖଣ୍ଡିଆ ପୋଲରେ ଆମେ ରହିଛୁ, ଆମେ କାହିଁକି ଆଉ ସେଠିକି ଯିବାର ଆବଶ୍ୟକ କ'ଣ? ସେଠି ପାଣିର ଠିକ୍ ନାହିଁ, କରେଣ୍ଟର ଠିକ୍ ନାହିଁ କି ସବୁ ପ୍ରକାର ଅସୁବିଧା ସେଠି ଅଛି। ସୁବିଧାଜନକ କିଛି ନାହିଁ। ଆଉ ଯାହା ବି କିଛି ଥିଲା ଆଗରୁ, ତାକୁ କିଏ କୁଆଡ଼େ କ'ଣ ତାଙ୍କର ସବୁ ନେଇ ନାଇକି ସବୁ ନଷ୍ଟ ଫଷ୍ଟ କରିଦେଇଛନ୍ତି। ଆଉ ଅଛି ଯେ କିଛି ନାହିଁ। ଏଇ ସାଥେ ଖାଲି ଷେଣ୍ଢ।